ॐ कस्तूरीतिलकं ललाटपटले वक्षस्थले कौस्तुभं नासाग्रे वरमौक्तिककरतले वेणुकरे कङ्कणं सर्वाङ्गे हरिचन्दनसुललित कण्ठे च मुक्तावली गोपस्त्री परिवेष्टित विजयते श्रीगोपालचूडामणि। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मुखं करोति वाचालं पङ्गुमलङ्घयते गिरिं यत्कृपातमहं वन्दे परमानन्दमाधवं। बोलन्दे एक बार हरि हरि बोलो। गोविन्द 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 पदु गाळुଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି। ଆ ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଆସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ମକରନ୍ଦ ଆସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଠେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ, ମୋତେ ଉଦ୍ଧାର ବାସ। ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ ଏକବାର ହରି ବୋଲ। କୁତୋ ଧର୍ମ। ଆମେ ଯେଉଁ କଥା ଆଲୋଚନା କରିଥିଲେ, ଭଗବାନ ସେଇ କଥା କହୁଛନ୍ତି। କହିଲେ ତସ୍କରର ଧର୍ମ ନାହିଁ। ତସ୍କର ମାନେ ଯିଏ ଚୋର, ତାର ଜମାରୁ ଧର୍ମ ପ୍ରତି ବିଚାର ନାହିଁ। ନହେଲେ ଠାକୁରଙ୍କ ଆଖି ତାଡ଼ି ନିଅନ୍ତା କହୁନାହାନ୍ତି? ଯଦି ଧର୍ମ ପ୍ରତି ବିଚାର ଥାନ୍ତା, ସେ ଭଗବାନଙ୍କ ଜିନିଷ ନିଅନ୍ତା ଠକିକିରି? ନନାକୁ ସବୁ ଦକ୍ଷିଣା, ନନାଙ୍କ ଠାରୁ କିଏ ନେଇ ସେ ନେଇ ପଳେଇଲା ନା ନାଇଁ? ତେଣୁ ଭଗବାନ କହିଲେ ତସ୍କରସ୍ୟ କୁତୋ ଧର୍ମ, ତସ୍କରର ଧର୍ମ ନାହିଁ। ହଁ, ତାକୁ ଯଦି ଧର୍ମ କଥା ଆପଣ କହିବେ, ସେ କହିବ ପେଟ ପୋଷ ନାହିଁ ଦୋଷ। ମୋ ପେଟ ପୋଷୁଛି, କ'ଣ ଅସୁବିଧା ଅଛି? ହଁ, ଯାହା ପେଟ ପୋଷିବା ପାଇଁ ଯାହା କରିପାରିବ। ଆଉ କ'ଣ କହିଲେ ନା ଦୁର୍ଜନସ୍ୟ କୁତଃ କ୍ଷମା।
ଯେ ଦୁର୍ଜନ ବ୍ୟକ୍ତି ସେ କେବେ ଜୀବନରେ କାହାକୁ କ୍ଷମା ଦେଇପାରେ ନାହିଁ। ତାହେଲେ କ୍ଷମା କିଏ ଦିଅନ୍ତି ନା କ୍ଷମା ଗୁଣବତ୍ତାଙ୍ଗ ବଳମ, ଗୁଣବାନ ବ୍ୟକ୍ତିମାନେ କ୍ଷମା ଦେଇଦିଅନ୍ତି। ଆପଣ କ୍ଷମା ଦେଇଦିଅନ୍ତି, ହେଲା। ଗୁଣବାନ ବ୍ୟକ୍ତିମାନେ କେବଳ କ୍ଷମା, କାରଣ ସେମାନଙ୍କ ହୃଦୟ ବହୁତ ଉଦାର ଥାଏ, ବହୁତ ବିଶାଳ ଥାଏ। ଛୋଟିଆ ଛୋଟିଆ କଥାରେ ସେମାନେ ଏତେ ଇଏ କ୍ଷମା ଦେଇଦିଅନ୍ତି। ତେଣୁ ଗୁଣବାନ ବ୍ୟକ୍ତିମାନେ କ୍ଷମା ଦେଲାବେଳେ, ହଁ, ଆଉ କିଏ ନା ଦୁର୍ଜନ ବ୍ୟକ୍ତି କେବେ କାହାକୁ କ୍ଷମା ଦେଇପାରେ, ତାର ପ୍ରତିଶୋଧ ନିଏ, ପ୍ରତିଶୋଧ ପରାୟଣ ହେଇଯାଏ। ମୋତେ ଏମିତି କହିଛି, ମୁଁ ତାକୁ ଏମିତି କହିବି, ମୋର ଏମିତି କରିଛି, ମୁଁ ତାର ସବୁ ନଷ୍ଟ କରିଦେବି। ଏ ହେଉଛି ଦୁର୍ଜନ ବ୍ୟକ୍ତିର ଲକ୍ଷଣ। କ୍ଷମାବାନ, ହଁ, ସାଧୁ ବ୍ୟକ୍ତିର ଲକ୍ଷଣ କ୍ଷମା କରିଦେବ। ଆହୁରି ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ଭଗବାନ କହୁଛନ୍ତି ଯେଉଁମାନେ ଅଳ୍ପ ଶକ୍ତିମାନ ଲୋକ, ତାଙ୍କ ଦ୍ୱାରା କିଛି ହେବନି, ସେମାନଙ୍କର କ୍ରୋଧ ଅଧିକା, ଆଉ ଅନ୍ୟକୁ ଦଣ୍ଡ ଦେବା ପାଇଁ ସବୁବେଳେ ମସୁଧା ସେମାନେ ରଖନ୍ତି। ଶାସ୍ତ୍ରରେ ଲେଖା ଥିଲା, ଛୋଟବେଳେ ଆମେ ପଢ଼ୁଥିଲୁ, ଲେଖା ହେଲା କ୍ଷୀଣଜନା ନିଷ୍କରୁଣା ଭବତି। ଯେଉଁମାନେ କ୍ଷୀଣ ବ୍ୟକ୍ତି, ତାଙ୍କ ପାଖରେ 5 ପଇସା ନାହିଁ, କିଛି କାହାର କରିପାରିବେନି, ସେମାନେ ବେଶୀ ଖଳ। ଗୋଟେ ବଳବାନ ବ୍ୟକ୍ତି ଏତେ ଖଳ ନୁହେଁ। ଯଦି ଆପଣ ଝଗଡ଼ା ହେଲା, ମାଡ଼ଗୋଳ ହେଲା, ସାଙ୍ଗେ ହେଲା, ତାପରେ ସେମାନେ ଭୁଲିଯିବେ। ବଳବାନ ବ୍ୟକ୍ତି ଏସବୁ ମନେ ରଖେନି। ଆପଣ ଯଦି କୁଚୁଟିଆ ବେଶୀ ମନେ ରଖିବେ, ବର୍ଷ ବର୍ଷ ଧରି କିଛି ଗୋଟେ ପଥର ଉଠେଇ ପାରିବେନି, କିନ୍ତୁ ସେ ସବୁବେଳେ ଲୋକର ଅହିତ ଚିନ୍ତା କରିବେ। କ୍ଷୀଣଜନା ନିଷ୍କରୁଣା ଭବତି। କ୍ଷୀଣ ବ୍ୟକ୍ତି ସବୁବେଳେ ଅନ୍ୟ ପ୍ରତି ଦୟା କରୁଣା ନଥାଏ, ହଁ, ଅନ୍ୟକୁ ସବୁବେଳେ ହୀନମନ୍ୟ ବ୍ୟବହାର କରେ। ହଁ, ତେଣୁ ଆଉ କ'ଣ କହିଲେ ନା କୃପଣସ୍ୟ କୁତୋ ଦାନମ। କୃପଣ ବ୍ୟକ୍ତି ତା ଜୀବନରେ କେବେ ବି ଦାନ କରିପାରିବ, ଅନ୍ୟଠାରୁ ଖାଇବ। ଜଷ୍ଟ ଲାଇକ୍ ଶାଗୁଣା। ଶାଗୁଣା କେବେ ତା ମାଂସକୁ କେହି ଖାଇଛି ନା? ସେ କେଉଁ ଜୀବ ମାଂସକୁ ନ ଖାଇଛି କହିଲେ? ସମସ୍ତଙ୍କର ଖାଇବ, ତାକୁ କେହି ଖାଇବେ ନାହିଁ। ତେଣୁ ସେଇପାଇଁ ଶାସ୍ତ୍ର କହିଲେ ଯେ କି କୃପଣସ୍ୟ କୁତୋ ଦାନମ, କେବେ ବି କିଛି ଦେବନି କାହାକୁ, ଆଉ ପାଇଥିବା ଦାନର ଅମର୍ଯ୍ୟାଦା କରିବ। ସବୁ ଗୋଟିଏ ସେକେଣ୍ଡ ବୁଲିବ, କ'ଣ ଦେଇଥିଲେ କି? କୃପଣସ୍ୟ କୁତୋ ଦାନମ। କୁତଃ ସତ୍ୟଞ୍ଚ ଲୋଭିନା, ଲୋଭୀ ଲୋକର ସତ୍ୟ ନାହିଁ। ଲୋଭୀ ଲୋକ କେବେ ସତ୍ୟ ପାଳନ କରିପାରିବ ନାହିଁ। ତେଣୁ ଆମେ କେମିତି କହିବା ଆଉ ସେମାନେ ଏମିତି କରିବେ? ଏଇସବୁ କର୍ମ ଯେଉଁମାନେ କରନ୍ତି, ଏଇଭଳି ଲୋକମାନେ ଏମିତି କରନ୍ତି। ତେଣୁ ଭଗବାନ କହିଲେ ଯିଏ ସଜ୍ଜନ ବ୍ୟକ୍ତି କିଛି ଯଦି ଦାନ କାଠାରୁ ପାଇଥାଏ, କେବେ କିଛି ଉପକାର ପାଇଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଭୁଲେ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ଭୁଲେ ନାହିଁ। ଏବଂ ଗୋଟେ ଫଳବତୀ ବୃକ୍ଷ ଭଳି ବାର ବାର ତାର ପରିଶୋଧ କରିବାକୁ ଲାଗିଥାଏ ସାରା ଜୀବନ। ବାର ବାର ପ୍ରତ୍ୟେକ କର୍ମରେ ସେଦିନର କଥା ମନେ ପକେଇ ବାର ବାର ପରିଶୋଧ କରିବାରେ ଲାଗିଯାଇଥାଏ। ଆଉ ଯେଉଁମାନେ ଦୁରାଚାରୀ ବ୍ୟକ୍ତି, ସେମାନେ ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ପାରିସାରିଲା ପରେ ମଧ୍ୟ ଶୀଘ୍ର ଶୀଘ୍ର ଭୁଲି ଯାଆନ୍ତି। ବୋଲାନ୍ଦେ କବାର କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ତାପରି ରସିକ ଆଉ ତାପରି ତାପରି ରସିକ ଆଉ ତାପରି ନାହିଁ ଜଣେ ଗୋ, କେ ମୁରଲି ବୃନ୍ଦାବନେ ଗୋ, କେ ମୁରଲି। ସେ ନାଦ କର୍ଣ୍ଣେ ଶୁଭିଲା, ପାଦ ମୋର ନ ଚଳିଲା। ସେ ନାଦ କର୍ଣ୍ଣେ ପାଦ ମୋର ମୋର ଭେଦିଲା, ମୋର ମରମେ ଭେଦିଲା ପଞ୍ଚବାଣ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି। ତାପରି ରସିକ ଆଉ ତାପରି ତାପରି ରସିକ ଆଉ ତାପରି ନାହିଁ ଜଣେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ବଜାଉଛି। ମୁରଲି ବଡ଼ ପ୍ରମାଦ କଲା ମୋତେ ଅବସାଦ। ମୁରଲି ବଡ଼ ପ୍ରମାଦ କଲା ମୋତେ ଅବସାଦ। ପତିବ୍ରତ ଛଡ଼ାଇଲା, ପତିବ୍ରତ ପତିବ୍ରତ ଛଡ଼ାଇଲା, ପତିବ୍ରତ ପରିମାଣେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି। ତାପରି ରସିକ ଆଉ ତାପରି ତାପରି ରସିକ ଆଉ ତାପରି ନାହିଁ ଜଣେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ଚିତ୍ରପଟ ଲେଖାଇବି ଯତନରେ ଚଖାଇବି। ଚିତ୍ରପଟ ଯତନରେ ଚଖାଇବି, ଚିତ୍ତ ତହିଁ ଖଟାଇବି, ଚିତ୍ତ ତହିଁ, ଚିତ୍ତ ତହିଁ ଖଟାଇବି, ଚିତ୍ତ ତହିଁ ଅନୁକ୍ଷଣେ ଗୋ କେ ମୁରଲି ବୃନ୍ଦାବନେ ଗୋ। ବନମାଳୀ ଦାସ କହେ ନନ୍ଦ ସୁତ ମନ ମୋହେ। ବନମାଳୀ ନନ୍ଦ ସୁତ ମନ ମୋହେ, ମତ ଗଜ ରହିଥିବି, ମତ ଗଜ, ମତ ଗଜ ରହିଥିବି, ମତ ଗଜ ଶ୍ରୀ ଚରଣେ ଗୋ କେ ମୁରଲି ପରି ନାଗର ତାପରି ନାଗର ତାପରି ନାଗର ତାପରି ନାଗର ନାହିଁ ଜଣେ ଗୋ କେ ମୁରଲି ବୃନ୍ଦାବନେ ଗୋ କେ ମୁରଲି ଆ କେ ମୁରଲି ବଜାଉଛି କେ ମୁରଲି କେ ମୁରଲି ବଜାଉଛି କେ ମୁରଲି ଆ ବୃନ୍ଦାବନେ ଗୋ କେ ମୁରଲି ଆ କେ ମୁରଲି ଆ କେ ମୁରଲି ବଜାଉଛି। ବୋଲାନ୍ଦେ କୁମାର ହରି ହରି ବୋଲ। ସବୁବେଳେ ରାଧାରାଣୀ ଦେଖନ୍ତି ଭଗବାନ ଯେତେବେଳେ ମୁରଲୀ ଧରନ୍ତି ଅତି ମନସ୍କ ହେଇକିରି ମୁରଲୀ ନାଦ କରନ୍ତି, ଅତି ଭାବପ୍ରବଣ ହେଇ ମୁରଲୀ ନାଦ କରନ୍ତି।
ହରି ବୋଲ।
ବେଳେବେଳେ ରାଧାରାଣୀ ଦର୍ଶନ କରନ୍ତି, ସବୁଦିନେ ଦେଖୁଥିବା ଏ ମଣିଷଟା ଏତେ ସମନସ୍କ ହେଇ କାହିଁକି ମୁରଲୀ ବଜାଉଛନ୍ତି? ହୃଦୟ ଭିତରୁ ରାଗିଣୀ ସବୁ ପ୍ରତିଭାତ ହେଇ ଚତୁର୍ଦିଗକୁ ବ୍ୟାପି ଯାଉଛି। ଚାରିଆଡ଼େ ଦେଖନ୍ତି ନିସ୍ତବତା ନିରବତା ଭିତରେ ରାଧାରାଣୀ ସେଇ ବଂଶୀନାଦକୁ ଖାଲି କାନେଇଥାନ୍ତି, କାମ କରୁଥାନ୍ତି କିନ୍ତୁ କାନେଇଥାନ୍ତି। ବେଳେବେଳେ ଦେଖନ୍ତି ଭଗବାନ ବହୁତ ଭାବପ୍ରବଣ ହେଇକିରି ବଂଶୀ ବାଦନ କରନ୍ତି। ଥରେ ପଚାରିଲେ, କାହ୍ନା ଏତେ ସମନସ୍କ ହେଇ ଭାବପ୍ରବଣ ହେଇକିରି କାହିଁକି ତୁମେ ବଂଶୀ ବଜାଅ? ବେଳେବେଳେ ଜାଣିପାରେନି ତୁମେ କେଉଁ ରାଜ୍ୟରେ ଥାଅ, କେଉଁଠି ଥାଅ, କେମିତି ଥାଅ, ତୁମର କ'ଣ କାହାରି କଥା ମନେ ପଡ଼େନି? ରାଧାରାଣୀକି ସେଦିନ କାହ୍ନା କହିଥିଲେ, ଶୁଣ ରାଧେ, ମୋତେ ତୁମେ ହସିବାର ଦେଖିଛ, ଯୁଦ୍ଧ କରିବାର ଦେଖିଛ, ଖେଳିବାର ଦେଖିଛ, ଅସୁରକୁ ମାରିବାର ଦେଖିଛ, କେବଳ ମୋର ବାହିକ ରୂପକୁ ତୁମେ ଦେଖିଛ, ମୋ ଭଗବତ ସ୍ୱରୂପକୁ ତୁମେ ଅନୁଧ୍ୟାନ କରିନ।
ହରି ବୋଲ।
ଯେତେବେଳେ ଭଗବତ ସ୍ୱରୂପ ମୋର ଜାଗ୍ରତ ହେଇଯାଏ, ସେତେବେଳେ ଏ ବଂଶୀରେ ନାଦ ଆପେ ଆପେ ଗୁଞ୍ଜରିତ ହେଇଯାଏ।
ହରି ବୋଲ।
ତୁମେ ଜାଣିନ, ତପସ୍ୟାରତ ଯୋଗୀମାନେ, ମୁନିମାନେ, ସନ୍ଥମାନେ ବ୍ରହ୍ମକୁ ଧ୍ୟାନ କରିବା ବେଳେ ମୋ ବଂଶୀନାଦ ଶୁଣି ବ୍ରହ୍ମ ଧ୍ୟାନ ଭୁଲି ଯାଆନ୍ତି। କାରଣ କାହିଁ ଜାଣିଛ ନା? କାରଣ ବ୍ରହ୍ମଧ୍ୟାନ ଅତି କଷ୍ଟକର। ବର୍ଷ ବର୍ଷ, ଦିନ ଦିନ, ମାସ ମାସ ଧରି ଇନ୍ଦ୍ରିୟ ନିଗ୍ରହ କରି ଶରୀରକୁ ଶୁଖେଇ ନ ଖାଇ ନ ପିଇ ଏତେ କଷ୍ଟ କରି ବ୍ରହ୍ମ ଧ୍ୟାନ କରିଲା ପରେ ବି ବେଳେବେଳେ ବ୍ରହ୍ମ ଚେତନା ଭିତରକୁ ଆସନ୍ତିନି। କିନ୍ତୁ ମୋର ବଂଶୀ ଧ୍ୱନି ଧୀରେ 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 ମନକୁ ନେଇ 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 ପରମାତ୍ମାଙ୍କ ନିକଟରେ ପହଞ୍ଚେଇ ଦିଏ। ବଂଶୀର ଏତେ ମର୍ଯ୍ୟାଦା ଅଛି, ଏତେ ମର୍ଯ୍ୟାଦା ସେ ବଂଶୀର। ଭଗବାନ ତାଙ୍କ ବଂଶୀଟିକି ସବୁବେଳେ ରଖନ୍ତି। ଦିନେ ଯୁଧିଷ୍ଠିର ମହାରାଜ କହିଲେ, ପ୍ରଭୁ ଟିକେ ବୁଲି ଯିବାନି? କହିଲେ କୁଆଡ଼େ? ନା ଜଙ୍ଗଲ ଆଡ଼େ ବୁଲିଯିବା। ସେତେବେଳକୁ ମହାଭାରତ ଯୁଦ୍ଧ ସରି ସାରିଛି, ଟିକେ ଜଙ୍ଗଲ ଆଡ଼େ ବୁଲିଯିବା। ଭଗବାନ କହିଲେ ହଉ ଚାଲନ୍ତୁ ବଡ଼ ଭାଇ ଯିବା। ଭଗବାନ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଏଇ ହେଉଛି ମହତ ଲୋକମାନଙ୍କର ଗୁଣ, କାହାକୁ ଅସମ୍ମାନ କରନ୍ତିନି ସେମାନେ।
ହରି ବୋଲ।
ହେଲା, ସମସ୍ତଙ୍କୁ ସମ୍ମାନ ଦିଅନ୍ତି। କହିଲେ ଚାଲନ୍ତୁ ବଡ଼ ଭାଇ ଯିବା। ଗଲାବେଳେ ଭଗବାନ ଯୁଧିଷ୍ଠିର ମହାରାଜ ଦେଖିଲେ ପୁରୁଣା ଭଙ୍ଗା ବଇଁଶିକି ଜାକିଛନ୍ତି। କହିଲେ ପ୍ରଭୁ କାମ ତ ସରିଲାଣି, ଆଉ ତ ଗୋପୀ ଆସିବାର ନାହିଁ, ଆଉ ଏ ବାଉଁଶଟାକୁ କାହିଁ ରଖିଛନ୍ତି, ପକେଇ ଦଉନାହାନ୍ତି। ଭଗବାନ କହିଲେ ବଡ଼ ଭାଇ ରୁହ ରୁହ, କାମରେ ଆସିବ। ହଁ, କାମର କଥା ନଥାଏ, ବନ୍ଧା ଥିଲା ଗାଈ ଘାସ ଖାଏ। ହଁ, କାମରେ ଆସିବ କାହିଁକି? ହଁ, ନିଶ୍ଚିନ୍ତ କାମରେ ଆସିବ। ପଚାରିଲେ ମହାରାଜ କ'ଣ କାମରେ ଆସିବ ପ୍ରଭୁ? ନା ଏଇ ତ ଘଟଣା। ଆଉ ଯେତେବେଳେ ଗୋଟେ ଲୋକକୁ ଗୋଟେ ଲୋକ ଅନାଦାର କରିବାକୁ ଦେଖିବେ, ତା କଥା ଶୁଣିବ ନ ଶୁଣୁଥିବ ଦେଖୁଥିବେ, ଆପଣ ଜାଣିବେ ସେଇ ଲୋକ ପ୍ରତି ଧୀରେ ଧୀରେ ତାର ଶ୍ରଦ୍ଧା ତୁଟିବାରେ ଲାଗିଛି।
ହରି ବୋଲ।
ପୁନର୍ବାର ଆଉ ସେ ଜାଗାକୁ ଯିବେ ନାହିଁ, ଶାସ୍ତ୍ର ନିର୍ଦ୍ଦେଶ କରିଛି। କିନ୍ତୁ ପରମାତ୍ମାଙ୍କର ତ ବଂଶୀ ସହିତ ଅତୁଟ ସମ୍ବନ୍ଧ।
କେମିତି ତାକୁ ଭୁଲିବେ? ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ଏ ଯେଉଁ ମୁରଲୀ ନାଦ ନା, ଇଏ ମୁରଲୀ କିଏ ଦେଇଥିଲେ ଜାଣିଛନ୍ତି ନା? ବ୍ରହ୍ମା। ବ୍ରହ୍ମା ଭଗବାନଙ୍କୁ ଦେଇଥିଲେ। କାହିଁକି ଦେଇଥିଲେ କହିଲେ ମା? କାହିଁକି? ଯେତେବେଳେ ରାମ ଅବତାରରେ ଭଗବାନ ରାବଣକୁ ବଦ୍ଧ କରିକିରି ଗଲେ କୋଉଠିକି? ବୈକୁଣ୍ଠ ଧାମକୁ, ତାଙ୍କୁ ଦେବତାମାନେ ପୂରେଇ ଦେଲେନି। କାହିଁକି ପୂରେଇ ଦେଲେନି ଜାଣିଛନ୍ତି ନା? କହିଲେ ରାମଚନ୍ଦ୍ର, ତମେ ବ୍ରାହ୍ମଣ, ରାବଣକୁ ବଦ୍ଧ କରି ଆସିଛ, ବ୍ରହ୍ମ ହତ୍ୟା ଦୋଷ ତମ ଶରୀରରେ ଅଛି, ତମକୁ ଆମେ ଇଏ ଭିତରକୁ ପୂରେଇ ଦେବୁ। ଭଗବାନ କହିଲେ ଆରେ ଭଲ କଥା, ଯେତେବେଳେ ଅସୁବିଧା ପଡ଼ିବ ଡାକିବ, ଅସୁବିଧା ସରି ସାରିଲା ପରେ ଦୋଷ ଦେବ। ରାବଣ ତମକୁ ନେଇ ଯେଉଁ ଖଟ ଗୋଡ଼ରେ ବାନ୍ଧୁଥିଲା, ପିଟୁଥିଲା, ମାରୁଥିଲା, ତମେ ମୋତେ କହିଲ, ମୁଁ ଗଲି, ମୋତେ ବ୍ରହ୍ମହତ୍ୟା ଦୋଷ ଅଛି। ଭଗବାନ କ୍ରୋଧିତ ହେବାକୁ ଲାଗିଲେ। ଭଗବାନଙ୍କ ଶରୀରରୁ ଝାଳ ବହିଲା। ଯେଉଁ ଝାଳ ବହିଲା, ସେ ଝାଳ କ'ଣ ହେଲା ନା ଏକ ରାକ୍ଷସରେ ପରିଣତ ହେଇଗଲା। ପଚାରିଲା ରାମକୁ, ପ୍ରଭୁ ନିର୍ଦ୍ଦେଶ ଦିଅନ୍ତୁ କ'ଣ କରିବି? ରାମ କହିଲେ, ଏ ଦେବତାମାନଙ୍କୁ ଗୋଡ଼େଇକିରି ଖାଇଯା। କହିଲେ ଗୋଡ଼େଇକିରି ଖାଇଯା ଏମାନଙ୍କୁ, ଆଉ ରକ୍ଷା କରନି। ଗୋଡ଼େଇଲା ରାକ୍ଷସ। ହଁ, ଇନ୍ଦ୍ର, ଅଗ୍ନି, ବରୁଣ, ଯମ ସବୁ ଦୌଡ଼ିଲେ। ଭଗବାନଙ୍କ କୋପରୁ ଜନ୍ମ ହେଇଥିବା ରାକ୍ଷସ ଛାଡ଼ିବ? ଶେଷରେ ସବୁ ଆସି ଭଗବାନଙ୍କ ପାଦପଦ୍ମରେ ପଡ଼ିଲେ। ସେ ପଡ଼ିଲେ, ଭଗବାନଙ୍କର ରାକ୍ଷସ ପଶି ପାରିଲାନି। ଏବେ ପଚାରିଲା, ପିତା କ'ଣ ଖାଇବି? ନା ନିଜକୁ ନିଜେ ଖାଇଯା। ନିଜକୁ ନିଜେ ଖାଇଗଲା। ଭଗବାନଙ୍କ ପାଖରେ କହିଲେ, ପ୍ରଭୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଆମର ଭୁଲ ହେଇଗଲା, ଆଉ ଦିନେ ଏମିତିଆ ଆପଣଙ୍କୁ କହିବୁନି, କହିବୁନି, ଭୁଲ ହେଇଗଲା। ଭଗବାନ ସେଠୁ ତ ଉଦାର ଚେତନ ଚେତ ତାଙ୍କର, କ୍ଷମା ଦେଇଦେଲେ। କହିଲେ ମୂର୍ଖ ଗୁଡ଼ାକ ଯାଅ, କ୍ଷମା ଦେଇଦେଲେ। ପୁଣି ସଙ୍କଟ ପଡ଼ିଲା। ହଁ, କ'ଣ ନା କଂସରାଜ ଉତ୍ପାତ ଆରମ୍ଭ କରିଦେଲେ। ଗୋମାତା, ପୃଥିବୀ ଗୋମାତା ରୂପ ଧରି ବିଧାତାଙ୍କୁ ସାଙ୍ଗରେ ନେଇକିରି ଗଲେ କୋଉଠିକି? କ୍ଷୀର ସିନ୍ଧୁ ନିକଟକୁ। କାହିଁକି ନା ଭଗବାନଙ୍କୁ ପ୍ରାର୍ଥନା କରିବେ, କଂସର ଅତ୍ୟାଚାର ଆଉ ସହି ହେଉ ନାହିଁ। ହଁ, ପୃଥିବୀ ରୂପକ ଗୋମାତା ମୁହଁରୁ ଖାଲି ରକ୍ତ, କାରଣ କଂସ ଏତେ ଜୋର ପଦ ଆଘାତ କରେ, ତା ଆଘାତ ଆଉ ସହି ହେଉ ନାହିଁ, ରକ୍ତ ବାହାରି ପଡ଼ୁଛି। ଗୋମାତା ରୂପ ଧରିକିରି ପୃଥିବୀ ରାଣୀ ବିଧାତାଙ୍କୁ ସାଙ୍ଗରେ ନେଇ କ୍ଷୀରସିନ୍ଧୁ ତଟକୁ ଗଲାବେଳେ ଭଗବାନ ଆଉ ଶୁଣିଲେ ନାହିଁ। ହେଲେ ବଦମାସିଆ ଦେବତା, ପୁଣି ତମେ ମୁଁ ଯେମିତି ରାବଣକୁ ଯାଇ ମାରି ସାରିଲା ପରେ ମୋତେ କ'ଣ କଲ? ଏକ ଘରିକିଆ କଲ, କହିଲ ବ୍ରାହ୍ମଣକୁ ମାରି ଆସିଛି, ପୁଣି କଂସକୁ ମାରିଲା ପରେ କହିବ ଅସୁରକୁ ମାରି ଆସିଛି, ଛୁଇଁବୁନି, ଆଉ ମୁଁ ଯିବି ନାହିଁ, ଜମାରୁ ଯିବି ନାହିଁ। ଭଗବାନ ଆଉ ତ ଶୁଣିଲେନି। ଆଉ ସିଆଡ଼କୁ ଇଏ ଡାକିଲା ବେଳକୁ ସିଆଡ଼କୁ ମୁହଁ କରିକିରି ରହିଲେ। ଇଆଡ଼େ କ'ଣ କରିବେ, କଂସ ତ ମାଡ଼ ଖାଇସାରି ମୁଣ୍ଡ ଖରାପ ହେଇଗଲାଣି। ସେଇଠୁ ବ୍ରହ୍ମା ଭଗବାନଙ୍କୁ ଟିକେ ସାକୁଲେଇକିରି କହିଲେ, ପ୍ରଭୁ ଦେଖନ୍ତୁ, ରାମ ଅବତାରରେ ଆମେ ଆପଣଙ୍କୁ ପଠେଇଥିଲୁ, ସକାଳ ଟିଫିନ୍ ନାହିଁ ନା ମଧ୍ୟାହ୍ନ ମିଲ୍ ନାହିଁ ନା ରାତି ମିଲ୍ ନାହିଁ, ଜଙ୍ଗଲରେ କ'ଣ କେଉଁ ଭଳିଆ ଅବସ୍ଥା ଆପଣ ଭୋଗିଛନ୍ତି, ପ୍ୟାଣ୍ଟ ସାର୍ଟ ନାହିଁ ନା କିଛି ନାହିଁ, ଗଛ କପଡ଼ା ପିନ୍ଧିଲେ, ଜଟା ହେଇଗଲା, ଉକୁଣି ରହିଲା, ସବୁ ପ୍ରକାର ଅସୁବିଧା ଆପଣ ଭୋଗିଛନ୍ତି। ପୁଣି ସ୍ତ୍ରୀକି ଅସୁର ନେଇଗଲା, କେତେ ପ୍ରକାର କାଣ୍ଡ ହେଇଗଲା ଆପଣଙ୍କ ଜୀବନରେ। କହିଲେ ଆମ ମନ ଦୁଃଖ ହେଉଛି, ଆପଣଙ୍କୁ ଆମେ କାହିଁକି କହୁଛୁ ଯିବା ପାଇଁ? କହିଲେ ଆପଣଙ୍କୁ ଗଲେ ଆପଣଙ୍କୁ ଭାରି କ୍ଷୀର ସର ଲହୁଣୀ ସବୁ ମିଳିବ, ହେଲା ସବୁ ମିଳିବ, ଆପଣ ଟିକେ ପେଟ ଭରିକିରି ଖାଇବେ, ଆମେ ସେଇପାଇଁ ଆପଣଙ୍କୁ ପଠଉଛୁ। ଭଗବାନ ଜାଣିଥିଲେ ହଁ ଏ ଦେବତାମାନଙ୍କ କାଟସାଦି, ତଥାପି ମାନେ କହିଲେ ନାଇଁ, ମୋର କ୍ଷୀର ସର ଖାଇବା ଦରକାର ନାହିଁ, ମୁଁ ଯିବିନି। ହେଲା ଆଉ ଗୋଟେ କଥା ତୁମକୁ ମିଳିବ, କ'ଣ ଜାଣିଛ ନା? ଗୋଟାଏ ଛୋଟିଆ ମୁରଲୀ ଦେବୀ, ଖାଲି ପାଟିରେ ଲଗେଇଲା ମାନେ 16 ସହସ୍ର ଗୋପୀ ତୁମ ପାଖକୁ ଆସିବେ। ହେଲା ପୁଣି ସେ ଯେଉଁ ବାଉଁଶର ମହିମା ବି ଅଛି, ପ୍ରତି ଯୁଗରେ ପବେ ପବେ ବଢ଼ି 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 ସେ 16 ପବ ବଢ଼ିଥିଲା। ସେବେ ଭଗବାନ ଶ୍ରୀକୃଷ୍ଣ 16 କଳା। ତେଣୁ ବ୍ରହ୍ମା ତାକୁ କ'ଣ କଲେ ନା ଖଣ୍ଡେ କାଟି ଆଣିକିରି ହଁ କାହାକୁ ଦେଲେ ନା ବିଶ୍ୱକର୍ମାଙ୍କୁ ଦେଇଦେଲେ। ବିଶ୍ୱକର୍ମା ପୁରା ବଢ଼ିଆ ସୁରିଲା ବଇଁଶୀଟିଏ ବନେଇ ଦେଲେ। ଏକଥା କହି ଭଗବାନଙ୍କୁ ଆଣି ଅର୍ପଣ କଲେ। କହିଲେ ପ୍ରଭୁ ୟାକୁ ନିଅ, ଆ ନାଁ ହେଲା ବିରହ ମୁରଲୀ। ଇଏ ଯେତେବେଳେ ବାଜିବ ସମସ୍ତଙ୍କ ହୃଦୟରେ ଖାଲି ବିରହ ସୃଷ୍ଟି ହବ। ଭଗବାନଙ୍କ ମନକୁ ଏ କଥା ଗୁଡ଼ାକ ପାଇଲା। ଭକ୍ତ ଭିତରେ ବିରହ ସୃଷ୍ଟି ନହେଲେ ଭଗବାନ ମିଳିବେ ନାହିଁ। ପ୍ରତ୍ୟେକ ମିନିଟରେ ବିରହ, ପ୍ରତ୍ୟେକ ମିନିଟରେ ରାଧାରାଣୀ ଯେତିକି ପାଇଲେ ବି କାହ୍ନାକୁ ଭିତରେ ବିରହ। କୁଆଡ଼େ ଗଲେ, କୁଆଡ଼େ ଗଲେ, କାହିଁକି ଆସିଲେନି, ଏତେବେଳେ ହେଇଗଲାଣି।
କେତେବେଳେ ଆସିବ, କାହିଁକି ଆସିବ, କାହିଁକି ଆସିଲେନି, ଦୂତିକି ପଚାରେ, ହଁ, ଆକୁ ପଚାରେ, ତାକୁ ପଚାରେ, କୁଆଡ଼େ ଗଲେ, କୁଆଡ଼େ କୁଆଡ଼େ ଗଲେ, ମୁଣ୍ଡ ପାଗଳ ହେଇଯାଉଥିଲା। ସବୁବେଳେ ବିରହ ବିରହ ବିରହ। ଭଗବାନ କହୁଛନ୍ତି ସାଧନାର ସର୍ବଶ୍ରେଷ୍ଠ ଉପାଦାନ ହେଲା ବିରହ। ଯାହା ହୃଦୟରେ ବିରହ ଜାଗ୍ରତ ହେଇନି ପରମାତ୍ମା ତାକୁ ମିଳିବେ ନାହିଁ। ପ୍ରେମର ସବୁଠାରୁ ବଡ଼ ସୋପାନ ହେଲା ବିରହ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଆମ ପାଖରେ ରହନ୍ତୁ ସବୁବେଳେ ସବୁବେଳେ ସବୁବେଳେ। ବେଳେବେଳେ ଚୈତନ୍ୟ ରାଧା ଭାବ ଧରିକିରି ଭାବୁଥିଲେ କୃଷ୍ଣ ପଳେଇଗଲେ, କୁଆଡ଼େ ପଳେଇଗଲେ, ଖୋଜି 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 କାନ୍ଦି ମୁଣ୍ଡ ବାଡ଼େଇ କାନ୍ଦିଲା ବେଳେ ବେଳେବେଳେ ହାତ ଟେକି ଟେକି ହସୁଥିଲେ। ପୁଣି ଲାଗୁଥିଲା କୃଷ୍ଣ ପଳେଇ ଆସିଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ଆଦରରେ ଆଲିଙ୍ଗନ କରୁଛନ୍ତି, କହୁଛନ୍ତି ଚୈତନ୍ୟ ମୁଁ ତୋ ପାଖରେ ଅଛି, କୁଆଡ଼େ ଭାବୁଛୁ? ହଁ, ଭକ୍ତର ଇଏ ହେଉଛି ଖେଳ, ଭକ୍ତର ଇଏ ହେଉଛି ଆନନ୍ଦ। ବେଳେବେଳେ ଭଗବାନ ପଳେଇଗଲେ, ବେଳେବେଳେ ଭଗବାନ ଆସିଲେ। ହଁ, ବେଳେବେଳେ ଭଗବାନଙ୍କ ସହିତ ଲୀଳା କରିବ, ବେଳେବେଳେ ଭଗବାନ କୁଆଡ଼େ ପଳେଇଗଲେ ବୋଲି କାନ୍ଦିବ, ବେଳେବେଳେ ସେଇପାଇଁ ହସନ୍ତି ଆଉ କାନ୍ଦନ୍ତି ଚୈତନ୍ୟ ମହାରାଜ। ତେଣୁ ବ୍ରହ୍ମା ଯେତେବେଳେ ଏ ମୁରଲୀ ଦେଲେ, ତାକୁ ଭଗବାନଙ୍କୁ ଦେଲେ, ଭଗବାନ ଟିକିଏ ମନେଇଲେ, ମାନିଲେ, କହିଲେ ବ୍ରହ୍ମା ଇଏ ମୁରଲୀ ବଜେଇଲେ ସମସ୍ତେ ଆସିବେ ଟି? କହିଲା ତୁମେ ଦେଖିବୁନ, ଯାଇ ଫାଷ୍ଟ ଟ୍ରାଏ କର। ଭଗବାନ ପ୍ରଥମ ଦିନ ଯେତେବେଳେ ମୁରଲୀ ବଜେଇଛନ୍ତି, ଘରେ ଆଉ କେଉଁ ଗୋପୀ କାମ କଲେ ନାହିଁ। ବଂଶୀ ମୋ କର୍ଣ୍ଣେ ଶୁଣିଲା, ହସ୍ତପାଦ ନ ଚଳିଲା, ଆଉ ସବୁ ସ୍ଥିର ହେଇଗଲେ, ସ୍ତବ୍ଧ ହେଇଗଲେ। କାହିଁକି ଜାଣିଛନ୍ତି ନା? ଭଗବାନ ସାଧୁମାନେ ମହାତ୍ମାମାନେ ସବୁବେଳେ କହନ୍ତି ନିଶ୍ୱାସର ଗତିକୁ ଲକ୍ଷ୍ୟ କର। ଏ ହେଉଛି ବଂଶୀନାଥ, ଏ ନିଶ୍ୱାସର ଗତିକୁ ଲକ୍ଷ୍ୟ କର। ଆକୁ ବଜାଉଛନ୍ତି କିଏ ନା ପରମାତ୍ମା ବଜାଉଛନ୍ତି ନିଶ୍ୱାସର ଗତିକୁ। ଆପଣ ଭାବୁଛନ୍ତି ନା ମଣିଷ ଆୟୁଷ ସରିଗଲେ ମରିଯାଏ? ଜମାର ଆୟୁଷ ସରିଲେ ମରେନି। ରୋଗିଣା ହେଇଗଲେ ମରିଯାଏ ନା। ସବୁଠାରୁ ଶ୍ରେଷ୍ଠ ବିଜ୍ଞାନୀ, ଶ୍ରେଷ୍ଠ ସନ୍ଥ ପାତଞ୍ଜଳି କହିଥିଲେ କ'ଣ ଜାଣିଛନ୍ତି ନା? ଆପଣଙ୍କୁ ଦିଆହେଇଛି ଏତେ ହଜାର ଥର ନିଶ୍ୱାସ। ତାହେଲେ ଆପଣ କହିବେ ପିଲାଟା ବେଳେ କାହିଁକି ରୋଗିଣା ହେଇ ଲୋକ ମରିଯାଉଛନ୍ତି ନା? ଯେତେ ରୋଗିଣା ହେବ ନିଶ୍ୱାସ ସେତେ ଶୀଘ୍ର ଶୀଘ୍ର ଯିବ, ଯେତେ ଦୁର୍ବଳ ହେବ ନିଶ୍ୱାସ ସେତେ ଶୀଘ୍ର ଶୀଘ୍ର ଯିବ, ଯେତେ ଶୀଘ୍ର ଶୀଘ୍ର ନିଶ୍ୱାସ ନେବେ ସେତେ ଶୀଘ୍ର ମରିଯିବେ। ତେଣୁ ନିଶ୍ୱାସର ଗତି ଉପରେ ସବୁବେଳେ ଲକ୍ଷ୍ୟ ରଖନ୍ତୁ। ସାଧୁ ମହାତ୍ମାମାନଙ୍କ ନିଶ୍ୱାସ ଗତି ଉପରେ ଲକ୍ଷ୍ୟ ରଖିଥାଏ, ସେଇପାଇଁ ଟାଣିକିରି ସେମାନେ ନିଅନ୍ତି, ଟାଣିକିରି ଛାଡ଼ନ୍ତି। ବହୁତ ଗଭୀର ନିଶ୍ୱାସ ନିଅନ୍ତି, ଗଭୀର ଭାବରେ ଛାଡ଼ନ୍ତି। ଆମେ ଏଉଠୁ ଏତିକି ବାଟ, ଆଉ ଅଧା ଆମର ଆଉ କାମ କରେ ନାହିଁ, ସବୁ ଯାକ ଗଲା, ବ୍ଲକିଂ ହେଲା, ମଲେ, ଆଉ କ'ଣ ଅଛି। ତେଣୁ ଚିନ୍ତା କରନ୍ତୁ, ବଂଶୀକି দিয়ে ଧ୍ୟାନ କର, ଅର୍ଥାତ୍ ଗୋଟେ ନିଶ୍ୱାସ ମୋର ଭଗବାନଙ୍କ ନାମ ନ ଭଜନ ବ୍ୟତୀତ ନ ଯାଉ। ଆପଣ ନ ଖାଇଲେ ଚଳିଯିବ, ନିଶ୍ୱାସ ନ ନେଲେ ଚଳିବନି। ସାଧୁମାନେ ସେଇପାଇଁ ନିଶ୍ୱାସକୁ ଜଗିଥାନ୍ତି, ନିଅନ୍ତି ଭଗବାନଙ୍କ ନାଁ, ଛାଡ଼ନ୍ତି ଭଗବାନଙ୍କ ନାଁ। ଯେତୋଟି ନିଶ୍ୱାସ ନେଲେ, ଯେତେ ଥର ଛାଡ଼ିଲେ, ଯେତେ ଥର ନେଲେ, ଭଗବାନଙ୍କ ନାଁ ସେତେ ଥର ଗଲା। ଯେତେବେଳେ ଏକଥା ଭଗବାନ ଜାଣିଲେ ଯେ କି ଭଗବାନ ସବୁବେଳେ ଅତି ଭାବାତୁର ହେଇକିରି ବଂଶୀ ବଜାନ୍ତି, ସେତେବେଳେ ଭଗବାନଙ୍କ ମୁହଁରେ ଏକ ଅଲୌକିକ ପ୍ରଭାବ ଫୁଟି ଉଠେ। କାହିଁକି ନା ଭଗବାନ ନିଜେ ତଲ୍ଲୀନ ହେଇଯାଆନ୍ତି ସେ ବଂଶୀ ସ୍ୱନରେ। ଭଜନ ଆଉ ପ୍ରାର୍ଥନା, ଭଜନ ଆଉ ପ୍ରାର୍ଥନା ବାଚିକ ହେବା ଭଲ ନୁହେଁ। ଆପଣ ମୁହଁରେ ଗାଉଛନ୍ତି ସେ ଭାବ ନୁହେଁ, ଯଦି ହୃଦୟର ସହିତ ପ୍ରାର୍ଥନା ଆଉ ଭଜନ ନ ହେଲା, ପରମାତ୍ମାଙ୍କ ଭିତରେ ସ୍ପନ୍ଦନ ତିଆରି କରିବ ନାହିଁ। ଆପଣଙ୍କ ଆତୁର କାତର ଭଜନ ହୃଦୟର ସହିତ ଗାଇଲେ ଭଗବାନଙ୍କ ହୃଦୟ ଦୋଦୁଲ୍ୟମାନ ହେବା ପାଇଁ ପଡ଼ିବ, ଆପେ ଆପେ ଦୋଦୁଲ୍ୟମାନ ହେଇଯିବ। ଆଉ ସେଇ ଯେଉଁ ପ୍ରାର୍ଥନାଟା କେବେ ନିଷ୍ଫଳ ଯାଏ ନାହିଁ। ଆଉ ଯଦି ମୁହଁରେ ଯେମିତି ନିଶ୍ୱାସ ନେଲା ଭଳିଆ ଏଇଠୁ ନିଅନ୍ତି, ଯଦି ଏତିକି ବାଟରୁ ଆପଣ ଭଜନ ଗାଉଥିବେ, ତାହେଲେ ସେ ଭଜନ ଭଗବାନଙ୍କ ଭିତରେ କିଛି କ୍ରିୟା କରିବ ନାହିଁ। ତେଣୁ ଯେତେବେଳେ ଭଗବାନ ବଂଶୀ ବଜାଉଥିଲେ, ଭଗବାନଙ୍କର ଏକ ସୁନ୍ଦର ପ୍ରସ୍ଫୁଟିତ ମୁଖ ପୁରା ଅତ୍ୟନ୍ତ ମର୍ମଭେଦୀ ଦେଖାଯାଉଥିଲା। ରାଧାରାଣୀ ବେଳେ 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 ପାଦ ପାଖରେ ବସି ଭଗବାନଙ୍କର ସେଇ ପବିତ୍ର ମୁଖକୁ ଦେଖି ନିଜେ ବି ସମାଧିସ୍ଥ କେତେବେଳେ ହେଇଯାଉଥିଲେ। କେତେବେଳେ ଦିନ ଦିନ ରାତି ରାତି ବିତି ଯାଉଥିଲା, ଭଗବାନ ବଂଶୀ ବଜାଉଥିଲେ, ରାଧାରାଣୀ ସେଇଠି ବସିକିରି ଶ୍ରବଣ କରୁଥିଲେ। ନିଦ୍ରା ତନ୍ଦ୍ରା ବିଷାଦ ଅବସାଦ ରାଧାରାଣୀଙ୍କ ଭିତରେ ନଥିଲା। କାହିଁକି ଜାଣିଛନ୍ତି ନା? ସେ ଭଗବାନଙ୍କୁ ଶୁଣୁଥିଲେ, ଭଗବାନଙ୍କର ବଂଶୀନାଦକୁ ଶୁଣୁଥିଲେ। ସେ ବଂଶୀନାଦ କ'ଣ? ଗୁରୁଙ୍କର ଶାସ୍ତ୍ର, ହଁ, ସାଧୁମାନଙ୍କର ଉପଦେଶ, ଭଗବତ କଥା। ସେଇ ବଂଶୀଧ୍ୱନି ଭଗବାନ ଗଲାବେଳେ ଉଦ୍ଧବ ପଚାରିଲେ, ଭଗବାନ ଆପଣ ତ ପଳେଇ ଯାଉଛନ୍ତି, ଲୀଳା ସାଙ୍ଗ କରି ଆପଣଙ୍କୁ ଆମେ କେମିତି ପାଇବୁ? ନା ଭାଗବତ ବହି ଖେଳେଇବ, ତାକୁ ଗାଇବ, ଯଦି ନ ଗାଇ ପାରୁଛ ଭଲକିରି ଟିକେ ଶୁଣିବ, ମୋତେ ତୁମେ ପାଇଯିବ। ଭାଗବତ ଭଗବତାନାଂ ପ୍ରୋକ୍ତମ, ଭାଗବତ ଭଗବାନଙ୍କ ମୁଖ ନିଃସୃତ କଥା। ଭାଗବତକୁ ଆଉ କେହି ତିଆରି କରିପାରି ନାହିଁ, କଳି ଯୁଗରେ କେବଳ ଭାଗବତ, ଆଉ କିଛି ନାହିଁ। ହଁ, ତେଣୁ ଭଗବାନଙ୍କର ସେ ପବିତ୍ର ଧ୍ୱନି ରାଧାରାଣୀଙ୍କ ଭିତରେ କେବେ ଡିପ୍ରେସନ୍ ଆଣୁନଥିଲା, କେବେ ଚଞ୍ଚଳତା ଆଣୁନଥିଲା, କେବେ ହେଲେ ଆଳସ୍ୟତା ବି ଆଣୁନଥିଲା, ଜଡ଼ତା ବି ଆଣୁନଥିଲା। ଚିନ୍ମୟ ସ୍ୱରୂପ, ହଁ, ସ୍ଥିର ହେଇକିରି ସ୍ଥିର ମନରେ ଭଗବାନଙ୍କର ସେଇ ପବିତ୍ର ବଂଶୀ ଧ୍ୱନିକି ଶ୍ରବଣ କରୁଥିଲେ। ଦିନେ ଦିନେ ସଞ୍ଜ ଯାଇ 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 ଦିନ ଯାଇ ଗଡ଼ି ଯାଇ ରାତି ହେଇଯାଏ। ଜଟିଳା କୁଟିଳା ଚିନ୍ତା କରନ୍ତି, ରାଧା କୁଆଡ଼େ ଗଲା ପାଣି ଆଣିବା ପାଇଁ, ବାଘ ଖାଇଗଲା ନା କ'ଣ କଲା? ସମସ୍ତେ ଚାରିଆଡ଼େ ଖୋଜା ଖୋଜି କରି ଦେଖିଲା ବେଳକୁ ରାଧାରାଣୀ ଗୋଟେ ଅନ୍ୟ ମନସ୍କା ହେଇକିରି ଫେରୁଥାନ୍ତି। ଯେମିତି ମାଦକ ମଦ୍ୟପାନ କରିଥିବା ଲୋକ ଫେରେ, ଇତି ମାଦକତା ଥାଏ ଅନ୍ତରରେ। ବଂଶୀ ଶୁଣି ସାରିଲା ପରେ ବି, ଘରକୁ ଫେରିଲା ପରେ ବି ସେ କର୍ଣ୍ଣକୁହରରେ ଗୁଞ୍ଜରଣ ହେଉଥାଏ। ତେଣୁ ବେଳେବେଳେ ରାଧାରାଣୀକି ପଚରା ହେଉଥିଲା ଯେ କି ତୁମକୁ ଏତେ ଗାଳି, ଏତେ ତୁମକୁ ନିର୍ଯାତନା ଦେବା ପରେ ତୁମକୁ କ'ଣ ବାଧୁନି? ରାଧାରାଣୀ ହସି ହସି କହିଥିଲେ, ଲୋ ବିଶାଖା, ମୁଁ ଏତେ ମାଦକତା ଭିତରେ ଥାଏ, ସେମାନେ କ'ଣ କହୁଛନ୍ତି ମୁଁ ବି ଜାଣିପାରେ ନାହିଁ। ଆଉ ଏ ଶରୀରକୁ ପ୍ରହାର କଲା ବେଳେ ବି ଏ ଶରୀରଟା ଏମିତି ଈଶ୍ୱର ମନସ୍କ ହେଇଥାଏ, ପ୍ରହାର ନିର୍ଯାତନା କିଛି ବି ମୋତେ ଜଣାପଡ଼େ ନାହିଁ। ଜାଣିଲୁ ବିଶାଖା, ଭଗବାନଙ୍କ ପ୍ରେମର ମାଦକତା ଅଛି। ସେଦିନ ରାଧାରାଣୀ କହିଥିଲେ, ସଂସାରର ଦୁଇଟି ମାଦକତା, ଗୋଟିଏ ହେଲା ଈଶ୍ୱର, ଦ୍ୱିତୀୟ ହେଲା ସଂସାର। ଯେଉଁ ସଂସାରୀ ମଣିଷମାନେ ପୁଅ ଝିଅ ଧନ ରତ୍ନ ଦୌଲତ ଘର ଟଙ୍କା ପଇସା ମାଦକତାରେ ମଜ୍ଜି ରହିଥିଲା ବେଳେ ଈଶ୍ୱର ଭକ୍ତ ଜଣକ ଭଗବାନଙ୍କ ପ୍ରିୟ ସ୍ମୃତିରେ ସଦା ସର୍ବଦା ମଜ୍ଜି ରହିଥାଏ, ସିଏ ବି ତା ପାଇଁ ମାଦକତା। ରାଧାରାଣୀ କହିଲେ, ଲୋ ବିଶାଖା, ସଂସାରର କଷ୍ଟ ଯନ୍ତ୍ରଣା ଅପମାନ ଅପବାଦ ପ୍ରହାର ମୋତେ ବି ବାଧେ ନାହିଁ, ସବୁକିଛି ମୋତେ କିଛି ବି ଜଣାପଡ଼େ ନାହିଁ। ହଁ, କହିଲେ କିଏ ସେ? ନା ଯୁଧିଷ୍ଠିର ମହାରାଜ। କହିଲେ ବଂଶୀଟାକୁ ଫୋପାଡ଼ି ଦଉନ। ଭଗବାନଙ୍କର ବଂଶୀ ସହିତ ବହୁତ ସମ୍ପର୍କ, ବହୁତ ସମ୍ପର୍କ। ଦିନେ ରାଧାରାଣୀଙ୍କ ଘରକୁ ଆସିଛନ୍ତି, କୌଣସି ପ୍ରକାର ଛକି ଛାକିକିରି ପଳେଇ ଆଇଛନ୍ତି। ଆସିବା ରାଧାରାଣୀଙ୍କ ସହିତ ଦେଖା ହେବା ଭାରି କଷ୍ଟ। ବହୁତ ପ୍ରକାର ଚେଷ୍ଟା କରି କରି ଭଗବାନ ସେଦିନ ରାଧାରାଣୀଙ୍କ ଘରକୁ ଚାଲି ଆସିଛନ୍ତି। ସେଦିନ ଶାଶୁ ନଣନ୍ଦ ଚନ୍ଦ୍ରସେନା କେହି ନାହାନ୍ତି। ବହୁତ କଷ୍ଟ କରି ଭଗବାନ ଛକି ଛାକିକିରି କଥା ଦେଇଥିଲେ, ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, ଭଗବାନ କ'ଣ କରୁଛନ୍ତି ନା ରାଧାରାଣୀଙ୍କ ଗୋଡ଼କୁ ଯାଇ ଟାଣୁଛନ୍ତି। କ'ଣ କରୁଛନ୍ତି? ଗୋଡ଼କୁ ଟାଣୁଛନ୍ତି। ଲୋକ କାଳେ ଶୁଣିବେ। ଗୋଡ଼କୁ ଟାଣିଲା ବେଳେ ରାଧା କ'ଣ କରିଛି ନା ନିଦରେ ଭାବିଛି ବୋଧେ ତା ସ୍ୱାମୀ ଟାଣୁଛି। ଦେଲା ଏକା ନାତି, ଭଗବାନ ପଡ଼ିଲେ ଯାଇକିରି କେଉଁଠି? ଯାଇ କବାଟ ପାଖରେ ପଡ଼ିଲେ। କବାଟ ପାଖରେ ପଡ଼ିବା ଦ୍ୱାରା କବାଟ କଣ୍ଟା ଫୋଡ଼ି ହେଇଗଲା ଭଗବାନଙ୍କ ନିକଟରେ। ଭଗବାନ ବ୍ରହ୍ମାକୁ ସୋଦା ଲଗେଇଲେ, କହିଲେ ମୋତେ କହିଥିଲା ବଂଶୀ ବଜେଇବୁ ସମସ୍ତେ ତୋ କଥା ମାନିବେ, ସାର ଗୋପାଳୁଣୀ ଗୋଡ଼କୁ ଧଇଲି ଯେ ସେ ଗୋଇଠାଏ ମାଇଲାଣି, ହଁ ମୁଁ ଆସି କବାଟ କଣ୍ଟାରେ ମୋ ଦେହ ପଡ଼ିଲାଣି, ଆଉ ମୁଁ ଏ ଅସୁର ଫସୁର ମାରିବିନି, ମୋର ଆଉ କିଛି ନାହିଁ, ମୁଁ ଯାଉଛି ପଳେଇଯିବି, ମୁଁ ଯେଉଁଠି ଆସିଥିଲି ପଳେଇ। ଭଗବାନ ଉଠିଲା ବେଳକୁ ରାଗିକିରି ବ୍ରହ୍ମା ଆସିକିରି ଭଗବାନଙ୍କ ପାଦ ଧରିଲେ, କହିଲେ ପ୍ରଭୁ ଆପଣ ଯିବେ, ଏ ଅସୁର କେମିତି ଯିବ, ମରିବ କେମିତି? ଏ ମା ଜାଣିପାରୁନାହାନ୍ତି ଆପଣ ବୋଲି। ହେଲା କି ରାଗିକିରି ମାରିଛନ୍ତି ଗୋଇଠା, ନିଦରେ ଆପଣ ପଡ଼ିଛନ୍ତି, ଯାଆନ୍ତୁ। ଭଗବାନ ଯେତେବେଳେ ବ୍ରହ୍ମା ଡାକିଲେ, ରାଧାରାଣୀ ଉଠି ଦେଖିଲା ବେଳକୁ ପ୍ରଭୁ, ଆଉ ରାଧାରାଣୀ ବେହୋସ ହେଇଗଲେ। କହିଲେ ପ୍ରଭୁ, ହଁ ପାଦେ ଠେଲି ଦେଲି ଛାର ମାନ କରି, ତାପରା ଅମୂଲ୍ୟ ଧନ, ତାପରା ଅମୂଲ୍ୟ ଧନ ରେ ସଖୀ, ତାପରା ଅମୂଲ୍ୟ ଧନ, ସେହି ପାଇଁ ମୋର ସଦନେ ନଇଲେ, ସେହି ପାଇଁ ମୋର ସଦନେ ନଇଲେ, ପ୍ରଭୁ ବଂଶୀର ବା ଆଲୋ ସଖୀ ପ୍ରଭୁ ବଂଶୀର ବାଦନ, ପ୍ରଭୁ ବଂଶୀର ବାଦନ ଆଲୋ ସଖୀ, ପ୍ରଭୁ ବଂଶୀର ବାଦନ ଆଲୋ ସଖୀ, ପ୍ରଭୁ ବଂଶୀର ବାଦନ। ରାଧାରାଣୀ କ'ଣ କହିଲେ? କହିଲେ ଅମୂଲ୍ୟ ଧନକୁ ଗୋଇଠା ମାରିଲି ପଳେଇଗଲେ। ଭଗବାନ ରୁଷିକିରି ଯେତେବେଳେ ଠିଆ ହେଇଛନ୍ତି, ରାଧାରାଣୀ ବହୁତ ବୁଝେଇଲେ, ବହୁତ ବୁଝେଇଲେ, କିନ୍ତୁ ଭଗବାନ ଆଉ ବୁଝିବା ଲୋକ ନାହାନ୍ତି। କହିଲେ ତୁମେ ଗୋଇଠା ମାଇଲୁ, ହଁ, ମୋ ଦେହରେ କଣ୍ଟା ଫୁଟିଗଲାଣି, ଆଉ ମୁଁ ଅସୁରକୁ ମାରିବିନି, ଆଉ ମାରିବିନି। ଭଗବାନ ସେଠୁ ପଳେଇଗଲେ। ରାଧାରାଣୀ କହିଲେ ଶୁଣ, ଟିକେ ଠିଆ ହେଇକିରି ପଦେ ଶୁଣିକିରି ଯାଅ ଗଲାବେଳେ। କୃଷ୍ଣ କହିଲେ କ'ଣ କହୁଛ କୁହ। ରାଧାରାଣୀ କହିଲେ ଯେଉଁ ପ୍ରେମକୁ ପ୍ରତ୍ୟାଖ୍ୟାନ କରିକିରି ପଳେଇ ଯାଉଛ, ଦିନେ ଏଇ ପ୍ରେମ ପାଇଁ ତମକୁ ଭିକାରୀ ହେବା ପାଇଁ ପଡ଼ିବ। ପାଣ କହିଲେ ଯା, ମୁଁ ଆଉ ଅସୁରକୁ ମାରିବିନି। କହିଲେ ଯାଉନୁ, ଯା ଯା। ଭଗବାନ ପଳେଇ ଗଲେ। ବ୍ରହ୍ମା ଗଲେ ତୁ ଆଉ ମୋତେ ଶୁଣାନି ବୁଢ଼ା, ମୋତେ ଗୋଇଠା ମାରିଲାଣି, ଆଉ ଚାଲିଗଲେ ଭଗବାନ। ଅନେକ ଦିନ ଯାଇଛି, ପୁଣି ଭଗବାନଙ୍କର ମନେ ପଡ଼ିଲା କାହା କଥା? ରାଧାଙ୍କ କଥା। କାହିଁକି ମନେ ପଡ଼ିଲା? ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ରାଧାରାଣୀଙ୍କ ପ୍ରେମ ଏତେ ଲୋକ ଦେଖାଣିଆ ନୁହେଁ କି ଅମର୍ଯ୍ୟାବନ୍ତ ନୁହେଁ। ହଁ, ଅତି ଗଭୀର ଭାବରୁ ଭଗବାନଙ୍କୁ ଭଲ ପାଉଛନ୍ତି, କେମିତି ଭଗବାନଙ୍କ କଥା ମନେ ପଡ଼ିବନି? ଭଗବାନଙ୍କର ନିୟମ ହେଲା ତାଙ୍କୁ ଯିଏ ଯେତେ ଭାବିବ ଭଗବାନ ବାଧ୍ୟ ହେଇ ତାକୁ ସେତେ ଭାବିବେ। ଆପଣ ଭଗବାନଙ୍କୁ ବେଶୀ ପ୍ରାର୍ଥନା କରନ୍ତୁନି, କିଛି ମାଗନ୍ତୁନି, ଖାଲି ତା କଥା ଭାବନ୍ତୁ, ଭଗବାନ ଆପଣଙ୍କ କଥା ଭାବିବେ। ସେ ତୋତେ ଭାବିଲେ ତୁ ତାକୁ କ'ଣ ଭାବି ଲେଖାଇନି କି? ସେ ତ ଖୋଜଇ, ସିଏ ତ ଆପଣା ଜନରେ। ତାଙ୍କ ନିୟମ ହେଲା ନାଇଁ ନା, ତାଙ୍କ ନିୟମ ହେଲା ତମେ ତାକୁ ବେଶୀ ଭାବ, ତମକୁ ଆଉ କିଛି କରିବା ପାଇଁ ପଡ଼ିବନି, ସିଏ ତୁମକୁ ବାଧ୍ୟ ହେଇ ଭାବିବାକୁ ଲାଗିବେ। ରାଧାରାଣୀ ଜାଣିଛନ୍ତି ଟ୍ରିକ୍, ଦେଖେ ବୁଢ଼ା ନ ଆସ, ଦେଖୁ କେମିତି ଆସିବନି ରହ। ଭଗବାନ ମା ରାଧାରାଣୀ କ'ଣ କଲେ? ଦିନ ରାତି ଭଗବାନଙ୍କ ପ୍ରେମ କଥା ଭାବି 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 ଯେତେବେଳେ ଭାବିଲେ ବୁଢ଼ାର ରିଙ୍ଗିଙ୍ଗ ହେବ। ହଁ, ରିଙ୍ଗିଙ୍ଗ ହେଲା, କହିଲା କିଏ ମୋ କଥା ଏତେ ଭାବୁଛି, କିଏ ମୋ କଥା? ଯେତେବେଳେ ଧ୍ୟାନ କରି ଦେଖିଲେ ଆଉ କିଏ ଭାବିବ ତାଙ୍କ କଥା, ରାଧାରାଣୀ ହିଁ। ପୁଣି ମନ ହେଲା ଟିକେ ରାଧାରାଣୀ ପାଖକୁ ଯିବେ। ତେଣୁ ଗଲାବେଳକୁ ତ ଫୋପଡ଼ା ଫୋପଡ଼ି କରି ଆଇଛନ୍ତି, ଝଗଡ଼ା ହେଇଯାଇଛି, କ'ଣ କେମିତି ହେବ ଏହା କହିକିରି ଭଗବାନ କଲେ ଏଇଟା ଚିନ୍ତା କଲେ, ଏ ତ ସବୁ ନାଟୁଆ, ସବୁ ପ୍ରକାର ନାଟ ଜଣା ଅଛି। କ'ଣ କଲେ ନା ଗୋଟେ ଯୋଗୀ ବାବା ବେଶ ହେଇଗଲେ। ଭଗବାନ କ'ଣ କଲେ? ଯୋଗୀ ବାବା ବେଶ ହେଇ କେନ୍ଦରା ଧରିକିରି ଭସ୍ମ ଭସ୍ମ ବୋଳି ହେଇକିରି ଚାରିଆଡ଼େ ବୁଲିଲେ। ଯାଇକିରି ଦେଖିଲେ ରାଧା କ'ଣ କରିଛନ୍ତି ନା କୁଞ୍ଜ ଭିତରେ ଆଉ କୃଷ୍ଣଙ୍କୁ ନଟା କୃଷ୍ଣ ବିରହରେ ବସିଛନ୍ତି। ହଁ, ତାଙ୍କ ସଖୀମାନେ ଚାରିଆଡ଼େ ବସିଛନ୍ତି। ରାଧା କ'ଣ ଗୋଟେ ଭାବୁଛନ୍ତି ବସି, ଆଉ କ'ଣ ଭାବିଥିବେ? ଭଗବାନ କଥା ହିଁ ଭାବୁଥିବେ। ଏହି ସମୟରେ ଯୋଗୀରାଜ କ'ଣ କଲେ? ଯାଇ କେନ୍ଦରା ବଜେଇକିରି ଚାରିଆଡ଼େ ବୁଲିଲେ। ଯେତେବେଳେ ବୁଲିଲେ ସମସ୍ତେ ଦେଖିଲେ ଗୋଟେ ଭଲ ବାବାଜୀ କ'ଣ ଆଇଲେଣି ଇଆଡ଼େ। ହଁ ବାବା, ତମେ କୁଆଡ଼ୁ ଆଇଲ ପଚାରିଲେ। ବାବା କହିଲେ ମୁଁ ଟିକେ ବାହାରୁ ଆଇଛି। କେଉଁଠି ଆଇଛି? ବାହାରୁ, ବୃନ୍ଦାବନ ଆଡ଼ୁ ସିଆଡ଼ୁ ଆଇଛି। ମୁଁ ଇଆଡ଼େକା ବାବା ନୁହେଁ, ହିମାଳୟ ବାବା ନାଇଁ। ତେଣୁ ବାବା ଯାଇକି ଯେତେବେଳେ ପହଞ୍ଚିଲେ, କହିଲେ ବାବା ତମେ ଜ୍ୟୋତିଷ କାମ ଜାଣ? କହିଲେ ମୁଁ ଯେଉଁ ଗଣନା କରେ ସିଏ ଗଣନା ଆଉ ଫେଲ ହୁଏ ନାହିଁ। କହିଲେ କେଉଁ ଗଣନାଟେ ଦେଖିଲ? ରାଣୀ ମାଆଙ୍କ ହାତ, ସିଏ କାହିଁ ଖାଲି ମନ ଦୁଃଖ କରୁଛନ୍ତି, ସବୁବେଳେ କାନ୍ଦୁଛନ୍ତି। ହେଲା କି ଏଥର ସୁଯୋଗ ମିଳିଗଲା। ଏଥର ଭଗବାନ କ'ଣ କଲେ ନା ଯାଇକିରି କହିଲେ କାହିଁ ତମ ରାଣୀ ମାଆକୁ ଦେଖେଇଲ? ରାଧାକୁ ଆଣିକିରି ଦେଖେଇଛନ୍ତି। ଭଗବାନ ହାତ ଦେଖୁ ଦେଖୁ ଭଗବାନ ଆଉ ନିଜେ ଆଉ ଯେଉଁ ଇଏ ମାୟା ବେଶ କୁଆଡ଼େ କଟିଗଲା, ଆଉ ରହିବ? ଭକ୍ତ ଆଗରେ ଭଗବାନ କେବେ ମିଛ କହିପାରିବେ ନାହିଁ। ଯେତେବେଳେ ମାୟା ବେଶ କରି ଯାଇଥିଲେ, ମାୟା ବେଶ କୁଆଡ଼େ ସବୁ ଦାଢ଼ି ଫାଡ଼ି ଉପୁଡ଼ିଗଲା। ଦେଖିଲା ବେଳକୁ ସାମ୍ନାରେ ଭଗବାନ ବସିଛନ୍ତି। ହେଲା କି? ଯେତେବେଳେ ବସିଛନ୍ତି, କାହିଁକି ବସିଲେ ନା ଯେତେବେଳେ କୁହୁଡ଼ି ସମ୍ମୁଖରେ, ସୂର୍ଯ୍ୟଙ୍କ ସମ୍ମୁଖରେ କେବେ କୁହୁଡ଼ି ରହିପାରିବ? ପ୍ରକୃତ ଶ୍ରଦ୍ଧା ଆଉ ପ୍ରକୃତ ପ୍ରେମ, ପ୍ରକୃତ ଭଗବତ ଭକ୍ତି ନିକଟରେ ଅହଙ୍କାର, ଅହମିକା, ଛଳନା ରହିବ ନାହିଁ। ଛଳନା କେଉଁଠି ରହେ? ଯେଉଁ ଲୋକ କହୁଥିଲେ ନା ଛଳନାକାରୀ, ଛଳନାକାରୀମାନଙ୍କର ମୁହଁରେ ଗୋଟିଏ କଥା, ଅନ୍ତରରେ ଗୋଟିଏ କଥା। ଏମାନଙ୍କୁ ଭାଗବତରେ କ'ଣ କୁହାଯାଇଛି? ଦୁଇ ନାବରେ ଗୋଡ଼ ଦେଇ ଛାତି ଫାଟିଣ ପ୍ରାଣ ଯାଇ। କେବେ ଛଳନା କରିବେନି କାହା ସହିତ। ଜୀବନରେ ମନେ ରଖିଥିବେ, ଛଳନା ମହାପାପ। ସତ୍ୟ ସବୁବେଳେ ସତ୍ୟ କହିବେ, ଛଳନା ହିଁ ମହାପାପ। ତେଣୁ ବେଳେବେଳେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁ, ବେଳେବେଳେ ଦୁଃଖ ପଡ଼ିଲେ ପୁଣି ଭାବୁ ଭଗବାନ କ'ଣ କରିବେ। ଏ ହେଉଛି ଛଳନା। ତେଣୁ ଯିଏ ଭକ୍ତ ସେ ଭଗବାନଙ୍କ ପାଦପଦ୍ମରେ ଡୋରି ବାନ୍ଧି ଦେଇଥାଏ, ମୃତ୍ୟୁ ପର୍ଯ୍ୟନ୍ତ ତୁମରି ସେବା, ତୁମରି ନାମ, ତୁମରି ଧାମରେ ଜୀବନ ଯାଉ ପ୍ରଭୁ। ଯେଉଁ ଅବସ୍ଥାରେ ରଖ, ଯେମିତି ରଖ, ଯେଉଁଠି ରଖ। ଆପଣ କେଉଁ ଲୋକକୁ ମିଛ କଥା କହିବେ ଜାଣିଛନ୍ତି ନା? ଯିଏ ଆପଣଙ୍କୁ ମିଛ କୁହେ, ଝଗଡ଼ା କରିବା ଲୋକଟା ମିଛୁଆ। ମିଛୁଆକୁ ମିଛ କହିଲେ କିଛି ପାପ ନାହିଁ। କାହିଁ ଜାଣିଛନ୍ତି ନା? ଯେତେବେଳେ ଭଗବାନ ମାଇଲେ କାହାକୁ? ବାଳିକି। ବାଳି କ'ଣ କହିଲା? କହିଲା, ତମେ ମର୍ଯ୍ୟାଦା ଉଲ୍ଲଙ୍ଘନ କଲ, ତମେ ଗୋଟେ ରାଜା ହେଇ ଭଗବାନ ହେଇକିରି ଛକିକିରି ମୋତେ ମାଇଲ, ତମେ ପାପ କଲ। ଭଗବାନ ହସି ହସି କହିଲେ, ବାଳି, ପାପ ପୁଣ୍ୟର କଥା ତୁ କହୁଛୁ? ହଁ, ତୁ ପାପ ପୁଣ୍ୟର ବିଚାର ତୋର ଅଛି? ଯେ ଭାଇ ବୋଉ ସହିତ କୁକର୍ମ କଲା ସେ ବ୍ୟକ୍ତି ପାପ ପୁଣ୍ୟର ସଂଜ୍ଞା କହିବ? ତେଣୁ ପାପି ପାଇଁ ଯାହା ହେଇଛି ଉଚିତ ହେଇଛି। ତେଣୁ ଝଗଡ଼ା କରିବା ଲୋକଟି ମିଛୁଆ ଅଟେ, ତେଣୁ ତାକୁ ମିଛ କହିଲେ କିଛି ଅସୁବିଧା ନାହିଁ। ଆପଣ ସତ୍ୟ ବ୍ୟକ୍ତିକୁ, ଯିଏ ଆପଣଙ୍କୁ ପ୍ରକୃତ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ବିଶ୍ୱାସ ରଖନ୍ତି, ସେ ବ୍ୟକ୍ତିକୁ କେବେ ମିଛ କହିବେ ନାହିଁ। ମିଛ କହିଲେ କ'ଣ ହେବ ନା, ଯେଉଁଦିନ ସେ ଜାଣିବ ଆପଣ ତାକୁ ମିଛ କହୁଛନ୍ତି, ସେଦିନ ତା ହୃଦୟ ଭିତରେ ଯେଉଁ ଜ୍ୱଳନ ହେବ, ହୁଏତ ସେ ମରିଯାଇପାରେ। ହଁ, କାରଣ ଗୋଟିଏ ପ୍ରକୃତ ଭଲ ମଣିଷକୁ କେବେ ବି ମିଥ୍ୟା କହିବେ ନାହିଁ। ଭଗବାନ କ'ଣ କଲେ ନା, ଧୀରେ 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 ମାୟା କୁହୁଡ଼ି କଟିଗଲା। ଭଗବାନ ନିଜେ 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 ଆବିର୍ଭୂତ ହେଇଗଲେ। ବୋଲ ଆନନ୍ଦକନ୍ଦ ଭଗବାନ କି ବୋଲ ଆନନ୍ଦ ଏକବାର। କେତେ ଛନ୍ଦ ଜାଣିଲୋ ସହି ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ। ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ଜାଣେଲୋ ଏ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ। ଜନମ କାଳେ ଏନ୍ତୁଡ଼ି ଶାଳେ, ଜନମ କାଳେ କୁଆଁ କୁଆଁ ହୋଇ ରାବିଲା ଛଳେ, କୁଆଁ କୁଆଁ ହୋଇ ରହିଣ କୋଳରେ କ୍ଷୀର ସହିତରେ ରହି ପୁତନା ଅସୁରୀ ପ୍ରାଣ ନେଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି ନନ୍ଦ ରାଜାର। ବୋଲାନ୍ଦେ କବାର। ଭଗବାନ ଛନ୍ଦ କପଟ କାହା ପାଖରେ କରନ୍ତି ନା, ଯେ ଭଗବାନଙ୍କୁ ଛନ୍ଦ ଆଉ କପଟ କରେ, ଭଗବାନ ତାକୁ ଛନ୍ଦ କପଟ କରନ୍ତି। ଭକ୍ତକୁ କିନ୍ତୁ ଛନ୍ଦ କପଟ ଭଗବାନ। ରାଧାରାଣୀଙ୍କ ପାଖରେ ବେଶ ସବୁ ଦାଢ଼ି ଫାଡ଼ି ଗଳି ପଡ଼ିଲା, ଆଉ ରାଧାରାଣୀକି ଠକେଇ ପାରିବେ? ଧରା ପଡ଼ିଗଲେ। ଏଥର ମାଆଙ୍କର ପାଳି, ଆଉ ଅନେଇଲେନି। ଯେମିତି ସିଏ ଅନଉନଥିଲା, ମା ସେଠୁ ଇଆଡ଼କୁ ସିଆଡ଼କୁ ଅନେଇଲେ। ଯେତେବେଳେ ଭଗବାନଙ୍କୁ ଆଉ ନ ଅନେଇଛନ୍ତି, ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିବାକୁ ଲାଗିଲା। ରାଧାରାଣୀ ସବୁ ସହନ୍ତି, କିନ୍ତୁ କାହ୍ନା ଆଖିରେ ଲୁହଟା ସହିପାରିବେନି। ଦୌଡ଼ି ଆସିଲେ ପ୍ରଭୁଙ୍କୁ, ହଁ, କୋଳାଗ୍ରତ କରି ନେଇଗଲେ। ପ୍ରଭୁ କାନ୍ଦନ୍ତୁନି, କାନ୍ଦନ୍ତୁନି। ଏ ହେଉଛି ବିରହ ଆଉ ଆନନ୍ଦର ଖେଳ। ସେଇଭଳି ଭାବରେ ହଁ, କିଏ ସେ? ନା ଯୁଧିଷ୍ଠିର ମହାରାଜ କହୁଛନ୍ତି, ପ୍ରଭୁ ବଂଶୀଟାକୁ ଫୋପାଡ଼ି ଦିଅ। କହିଲେ ରବେ କାମ ଦବ, ବାନ୍ଧିଲା ଘୋଡ଼ା ଘାସ ଖାଏ, ର ତମେ କାହିଁ ଫୋପାଡ଼ିବ। ଗଲାବେଳକୁ ଜଙ୍ଗଲ ଭିତରେ ଦେଇ ଗଲାବେଳେ କ'ଣ ହେଇଛି ନା ହଠାତ୍ କିନା ଦେଖିଲେ ଭଗବାନ ତ ତାଙ୍କର ଚାଲୁଛନ୍ତି, କୁଆଡ଼କୁ ଅନାନ୍ତିନି। ଯୁଧିଷ୍ଠିର କହିଲେ, ପ୍ରଭୁ ପ୍ରଭୁ ଦେଖ ଦେଖ, କ'ଣ ନା ଦେଖ ଗୋଟେ ମଣିଷକୁ କିପରି ଗୋଟେ ଅଜଗର ସାପ ଗିଳିଛି, ଉପରେ ମହୁ ଫଣା ଭାଙ୍ଗି ଯାଇଛି, ଲୋକଟା ମହୁ ପିଇବାରେ ବ୍ୟସ୍ତ, ଇଆଡ଼େ ଅଜଗର ପୁରା ଗିଳି ସାରିଲାଣି। କ'ଣ କରିବା? ପାଖକୁ ଗଲାବେଳେ ତ କାଳେ ଗିଳିଦେବ, ଆଉ ଲୋକଟାକୁ କେମିତି ଉଦ୍ଧାର କରିବା? ଆମେ ତ କିଛି ଅସ୍ତ୍ରଶସ୍ତ୍ର ଆଣିନେ, କ'ଣ କେମିତି ଏତେ ବଡ଼ ସାପ ପାଖକୁ ଯିବା? ଭଗବାନ କହିଲେ ଅଛି, କ'ଣ ଅଛି? କହିଲେ ୟା ଦେହରେ କ'ଣ ହବ? କହିଲା ଆଉ ତୁ ଜାଣିନୁ, ଏୟାକୁ ବଜେଇ କେତେ ନାଟ ମୁଁ କରିଦେଇଥିଲି, ଆଉ ହବନି। ଭଗବାନ ସେଠୁ କ'ଣ କଲେ? କହିଲେ ହଉ ଦେଖେ କେମିତିଆ କାମ ଦେଉଛି, କହୁଥିଲୁ ତ ଫୋପାଡ଼ି ଦେ। ହଁ, ଭଗବାନ କ'ଣ କଲେ? ନିଜ ମୁହଁରେ ଲଗେଇଲା ବେଳେ ବଂଶୀର ମୂର୍ଚ୍ଛନା ପୁରା ପ୍ରବଳ ମାତ୍ରାରେ ଚତୁର୍ଦିଗକୁ ପ୍ରସାରିତ ହେଇଗଲା। ହେଲେ ବଂଶୀର ମୂର୍ଚ୍ଛନା ଚତୁର୍ଦିଗକୁ ପ୍ରସାରିତ ହେଲା, ସାପକୁ ମଧ୍ୟ ଶୁଭାଗଲା, ମଣିଷକୁ ବି ଶୁଭାଗଲା। ମଣିଷ ଯେଉଁ ମହୁ ପିଉଥିଲା, ମହୁଠାରୁ ଆହୁରି ମିଠା ସେ ଧ୍ୱନି। ମହୁକୁ ଛାଡ଼ି ଅନେଇଲା ବେଳକୁ କିଏ ଜଣେ ବଜଉଛି। ଆଉ ସାପ କ'ଣ କଲା, ଯେଉଁ ଗିଳୁଥିଲା ଗିଳିଆ ଛାଡ଼ି ଦେଇକିରି ସିଏ ବି ତାର ଶୁଣିବାକୁ ଲାଗିଲା କିଏ ବଜଉଛି। ଉଭୟ ଉଭୟକୁ ଛାଡ଼ିଦେଲେ, ମଣିଷ ମୁକ୍ତ, ସାପ ବି ମୁକ୍ତ, ସବୁ ମୁକ୍ତ। ହଁ, ଏବେ ସବୁ ଧୀରେ ଧୀରେ କ'ଣ କଲେ ନା ଯୁଧିଷ୍ଠିର ଅନେଇଛନ୍ତି, ପଥର ହୋଇଲା ପାଣି, ପଥର ଗୁଡ଼ିକ ମଧ୍ୟ ତରଳ ହେଇକିରି ବହିବାକୁ ଲାଗିଲେ, ଗଛରୁ ପତ୍ର ଆପେ ଆପେ ଝଡ଼ିବାକୁ ଲାଗିଲେ, ଗଛ ସବୁ ହଲିଲେ। ହଁ, ସବୁ ହଲିଲା। ଉପରକୁ ଅନେଇ ଦେଖିଲା ବେଳକୁ ସୂର୍ଯ୍ୟ ବି ଏମିତି ହଲୁଛନ୍ତି। ହଁ, ମାନେ ଆନନ୍ଦରେ ସୂର୍ଯ୍ୟ ବି ଝୁମୁଛନ୍ତି, ଆକାଶ ବି ଝୁଲୁଛି, ହଁ ସବୁ ଝୁଲୁଛି। ଯୁଧିଷ୍ଠିର କହିଲେ ମୁଁ ଆଉ କାହିଁ ବସିବି, ମୁଁ ବି ଟିକେ ଝୁଲିବି। ହେଲା କି? କାରଣ ଝୁଲିବା ପାଇଁ ବାଧ୍ୟ, ଯେତେ କଠୋର ଅନ୍ତର ହଉ ଭଗବାନଙ୍କ କଥା ଆନନ୍ଦ ଦବ। ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ଉଭା କଦମ୍ବର ତଳେ, ଏ ଜୀବନ ଯିବା ବେଳେ, ଏ ଜୀବନ ଯିବା ବେଳେ, ଡୋଳେ ଦେଖୁଥିବି ମୋହନ ମୂରତି, ଡୋଳେ ଦେଖୁଥିବି ଉଭା କଦମ୍ବର ତଳେ, ଏ ଜୀବନ ଯିବା ବେଳେ, ଏ ଜୀବନ ଢଳୁଥିବ ପୁଣି ଯମୁନାର ଜଳ, ଢେଉ ସଙ୍ଗେ ରବି ଶଶୀ ଢଳ ଢଳ, ଢଳୁଥିବ ପୁଣି ଯମୁନାର ଜଳ, ଢେଉ ସଙ୍ଗେ ରବି ଶଶୀ ଢଳ ଢଳ, ଢଳିବ ଗଗନ ଢଳିବ ପବନ, ଢଳିବ ଢଳିବ ଗଗନ ଢଳିବ ପବନ, ଢଳିବ ଶ୍ୟାମର ମୁରଲୀ ସୁରେ, ଏ ଜୀବନ ଯିବା ବେଳେ, ଏ ଯୁଧିଷ୍ଠିର ମହାରାଜ କ'ଣ କହିଲେ? କହିଲେ ମୁଁ କାହିଁ ଖାଲିରେ ବସିବି, ମୁଁ ବି ଟିକେ ମୁଣ୍ଡ ହଲେଇକିରି ଝୁଲିବି। ବହୁତ ଆନନ୍ଦ ଲାଗିଲା ଝୁଲିବା ପାଇଁ। କଠୋର ହୃଦୟ ଧର୍ମର ଜିଜ୍ଞାସା କରୁଥିବା ଯୁଧିଷ୍ଠିର ମଧ୍ୟ ଭଗବାନଙ୍କ ସ୍ୱରରେ ଟିକେ ଝୁଲିବାକୁ, ଆଜି ଝୁଲିବା ପାଇଁ ବହୁତ ଆନନ୍ଦ ଲାଗୁଥିଲା। ଝୁଲିଲେ। କେତେ ସମୟ ପରେ ଭଗବାନ କ'ଣ କଲେ ନା ବଂଶୀନାଦକୁ ବନ୍ଦ କଲେ। ଦେଖିଲା ବେଳକୁ ଟିକେ ଜୀବନ ଲାଗିଲା, ନିଶ୍ୱାସ ବନ୍ଦ ହେଇଯାଇଥିଲା ଯୁଧିଷ୍ଠିରଙ୍କର। ନିଶ୍ୱାସ ଆସି ଅନେଇଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ହସୁଛନ୍ତି। ହେଲେ ବଡ଼ ଭାଇ, ଆଉ କ'ଣ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଦରକାର? ଏ ବଂଶୀ ଦେଖିଲ କେତେ କାମ ଦେଲା। ଯୁଧିଷ୍ଠିର କହିଲେ, ହଁ ରେ କାହ୍ନା, ଯଦି ଆଜି ନଥାନ୍ତା ଆରେ କ'ଣ ଅବସ୍ଥା ହେଇଯାଇଥାନ୍ତା। ଆରେ କ'ଣ କରିଦେଲୁ, କି କମାଲ ଇଏ ବଂଶୀର। ହଁ, ଆଉ ପକେଇବାନି, ଆଉ ପକେଇବାନି, ତାକୁ ଭଲକରି ପୋଛା ପୋଛି କରି ରଖ, କାମ ଦବ। ବୋଲ ଆନନ୍ଦ ଏକବାର। ହେଉଛି ଭଗବାନଙ୍କର ସଙ୍ଗୀତ, ଭଗବାନଙ୍କର କଥା ସବୁ ବ୍ୟଥାକୁ ହରଣ କରିଦେଇଥାଏ। ଯଦି ବ୍ୟଥା ହରଣ ହେବାର ଅଛି, ଭଗବାନଙ୍କ କଥାକୁ ବାର ବାର ଶ୍ରବଣ। ଜଗତ ହେଲା ବ୍ୟଥାଦାୟୀ। ଜଗତରେ ଯେତେ ମଜି ରହିବେ, ଖାଲି ମୁଁ ସବୁର ଶେଷରେ କ'ଣ ଦେବ? ବ୍ୟଥା ଦେବ, ବେଦନା। ଆଉ ଭଗବାନଙ୍କ କଥା ବ୍ୟଥା ହରଣ କରେ, ଆନନ୍ଦ ଦିଏ। ସେଇପାଇଁ ଭଗବାନ କହିଛନ୍ତି, ଅଧିକ ସଂସାର ସହିତେ ପୀରତି ନ କରିବ ଚିତ୍ତେ। ଭଗବାନଙ୍କୁ ଯେତିକି ପ୍ରେମ କର, ସଂସାରକୁ ସେତିକି ପ୍ରେମ କରିବନି। ଯଦି ଯେତେ ପ୍ରେମ କରିବ, ସେତେ ସଂସାର ଠାରୁ ଆଘାତ ମଧ୍ୟ ସେତିକି ପରିମାଣରେ ପାଇବ। ତମେ ଯେତେ ଭଲ ମନରେ ଏ ଦୁନିଆର ସେବା କରିଥାଅ, ସେବା କରିବା ପୂର୍ବରୁ ମାଡ଼ ଖାଇବା ପାଇଁ ତୟାର ହେଇଯାଇଥିବ, ଦିନେ ନା ଦିନେ ତାର ନିନ୍ଦାଟା ଶୁଣିବ। ଆଉ ଯଦି ତୁମେ ତାର ନିନ୍ଦା ଶୁଣିବା ପାଇଁ ସାହସ ନଥିବ, ଦୁଇଟା ଜିନିଷ ହେବ, ଏକରେ ହାର୍ଟ ଚୋକ୍ ହେଇଯିବ, ନହେଲେ ଛାତରୁ ଡେଇଁବ। ତେଣୁ ତା ପୂର୍ବରୁ ଯେତେବେଳେ ସେବା କରୁଛ, ମନରେ ଭାବି ଦେଇଥାଅ, ଇଏ ସେବା ଦିନେ ନା ଦିନେ ମୋତେ ପ୍ରତିଘାତ ଆଣିକିରି ଦେବ, ଭାରି ଯନ୍ତ୍ରଣା ଦେବ। ତେଣୁ ଭଗବତ ଭକ୍ତ ମାନେ କ'ଣ କରିଥାନ୍ତି? ଯାହା କରିଥାନ୍ତି ସବୁ ଭୁଲି ଯାଇଥାନ୍ତି। ଆଜି ଯାହା କଲେ ସେ ଭଗବାନଙ୍କ ପାଇଁ କରିଛନ୍ତି, କରିକିରି ଭାବି ସବୁ ଭୁଲି ଯାଇଥାନ୍ତି। କାହିଁକିନା କାଲି ମନେ ପଡ଼ିଲେ କଷ୍ଟ ହେବ, ପୁଣି ଭଜନ ବନ୍ଦ ହେବ, ମନରେ ଦୁଃଖ ଆସିବ, ଭଗବାନ ଆସିବେନି। ତେଣୁ ତାକୁ ମଳତ୍ୟାଗ ଭଳି ଭୁଲି ଯାଇଥାନ୍ତି। ଯେତେ ତାକୁ ଭୁଲି ଯାଆନ୍ତି, ସେତେ ଆପଣଙ୍କ ମନରେ ଭଗବାନ ପ୍ରବେଶ କରିବେ। ଯେତେ ଆପଣ ସେଇ କଥାକୁ ଧରି ରଖିବେ, ମନ ବିଷାଦଗ୍ରସ୍ତ ହେବ। ସେଥିପାଇଁ ସାଧୁ ସଜ୍ଜନ ଭକ୍ତମାନେ କରିଥିବା କର୍ମକୁ ତତ୍କ୍ଷଣାତ୍ ସେବା କରନ୍ତି, ତତ୍କ୍ଷଣାତ୍ ଭୁଲି ଯାଇଥାନ୍ତି। ବୋଲାନ୍ତେ ଏକବାର। ପୀତକମଳା କୁଚ ମଣ୍ଡଳ କୃତ କୁଣ୍ଡଳ କଳିତ ଲଳିତ ବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରି ବୋଲ ହରି ବୋଲ। ବୋଲ ଏକ ବାର ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର ହରି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।